ପ୍ରଥମେ ତ ମୁଁ କହିବି, ଗୋଟେ ମାଟ୍ରିକ ପରୀକ୍ଷା ଆଜିକାଲି ଆମ ବେଳେ ଯୁଗରେ ଯାହା ଥିଲା ବହୁତ ଇମ୍ପୋର୍ଟାଣ୍ଟ। ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଲେ ହିଁ ତା ମାର୍କ ନେଇକି ତୁମେ ଆଉ କେଉଁ କଲେଜରେ ପଢ଼ିପାରିବ। ଆଜିକାଲି ଏବେ ଏମିତି ସିଷ୍ଟମ୍ ଆସିଲାଣି, ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ ଆପଣ ଏଣ୍ଟ୍ରାନ୍ସ ଦେଇକି ଅଲଗା ଜାଗାରେ ମଧ୍ୟ ଲେଖିପାରିବେ, ନାଁ ଲେଖିପାରିବେ, ଆପଣ ପଢ଼ିପାରିବେ। ତ ଆମ ବେଳେ ମେଟ୍ରିକ୍ର ଯେତିକି ଇମ୍ପୋର୍ଟାନ୍ସ ଥିଲା, ଏବେ ସେଇଟା +2କୁ ବେଶୀ ପଳେଇଲାଣି। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଏଇଟା ବି ଜାଣିବା ଦରକାର। ସେକେଣ୍ଡ କଥା ହେଲା, ପିଲାମାନଙ୍କୁ ଯେମିତି ସାର୍ ଆମର ମୋ ଆଗରୁ ଯେଉଁ ବକ୍ତା କହୁଥିଲେ ଯେ ମେଟ୍ରିକଟା ଗୋଟେ just a part of a life, not the end of your life, just full life। କାରଣ ଆପଣଙ୍କର ଏଇଟା ଜୀବନର ପ୍ରଥମ ସୋପାନ ଅଛି। ଠିକ୍ ଅଛି, ଯଦି ଆପଣଙ୍କର ପରୀକ୍ଷାରେ କିଛି ଖରାପ ହେଇଯାଉଛି, ତାହେଲେ ଆମେ +2ରେ ଆଡ଼ଜଷ୍ଟ କରିପାରିବା ପଢ଼ାପଢ଼ି କରିକି। ଯଦି +2ରେ ଖରାପ ହେଉଛି, ତାହେଲେ ଲାଇଫ୍ରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମେଟ୍ରିକରେ କମ୍ ମାର୍କ ରଖି ବି ଲାଇଫ୍ରେ ସକ୍ସେସଫୁଲ୍ ହେଇଛନ୍ତି। ଗୋଟେ ଆପଣ ମେଟ୍ରିକରେ ଟପର ହେଇଯିବେ, +2ରେ ପଢ଼ିବେନି, ତାପରେ ଆଉ ଲାଇଫଟା କିଛି ହେବନି। ତ ସେଥିପାଇଁ ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଠିକ୍ ରହିବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଛୁଆଙ୍କୁ ଜଗିବା ଦରକାର। ଯେମିତି ମୁଁ କହିଲି, ମାନେ ସାର୍ ଯେମିତି କହୁଥିଲେ, ଖାଇବା ବି ବହୁତ ଧ୍ୟାନ ଦେବେ, ଶୋଇବାରେ ଧ୍ୟାନ ଦେବେ, 6ଠୁ 8 ଘଣ୍ଟା ଶୋଉଛି କି ନାହିଁ, ତ ତାଙ୍କର କନସେନ୍ଟ୍ରେସନ୍ ରହିବ। ଆଉ ନେଗେଟିଭ୍ କମେଣ୍ଟସ୍ ଦେବେନି। ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରୋଲ୍। ତୁ ମୂର୍ଖ, ତୁ ଗଧ, ତୋ ଦ୍ୱାରା କିଛି ହେବନି, ତୁ ମାନେ ଏମିତି ସବୁ ନେଗେଟିଭ୍ କମେଣ୍ଟ, ଯେଉଁଟାକି ପିଲାମାନଙ୍କୁ ଗୋଟେ ଭୁଲ ଡିସିସନ୍ ନେବାରେ ସେଇଟା ହେଲ୍ପ କରୁଛି। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ପିଲାମାନଙ୍କୁ କମ୍ପେୟାର କାହା ସହିତ କରନ୍ତୁନି, ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁନି, ତାଙ୍କୁ ସବୁବେଳେ ଉତ୍ସାହିତ କରନ୍ତୁ ସେମାନେ ପାଠ ପଢ଼ିବାକୁ। ଦେଖିବେ, ଯଦି ବି କୌଣସି ପିଲା ଯଦି ମେଟ୍ରିକରେ ଖରାପ କରୁଛି, ପରେ ବି ବହୁତ ସେ ଆଚିଭ୍ ହେଇପାରିବ ବା ସକ୍ସେସ୍ ହେଇପାରିବ। ସେଥିପାଇଁ ସମସ୍ତେ ମିଶିକି କଲେ। ଆଉ ଯେମିତି ସାର୍ କହୁଥିଲେ, ସେମାନଙ୍କ ଫିଜିକାଲ୍ ଫିଟନେସ୍ରେ ମଧ୍ୟ ବି ଧ୍ୟାନ ଦେବାକୁ ପଡ଼ିବ। ଯଦି ସେମାନେ 4ଟାରୁ 5ଟା, 6ଟା, ସେମାନେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଖେଳୁନାହାନ୍ତି, ତ ସେମାନେ ଫ୍ୟୁଚରରେ ଯଦି ଭଲ ବି ଗୋଟେ ପୋଷ୍ଟରେ ରହିଥିବେ, କିନ୍ତୁ ସେମାନେ କେବେ କାହା ସହିତ କଥା କହିପାରିବେନି। କେମିତି ଭଲରେ ସିନିୟର ସହିତ କଥା ହେବ, କେମିତି ଜୁନିୟର ସହିତ କଥା ହେବ, ଫ୍ରେଣ୍ଡମାନଙ୍କ ସହିତ କେମିତି କଥା ହେବ, ସେ ଜାଣିପାରିବେନି ସବୁବେଳେ ଯଦି ପଢ଼ୁଥିବେ। ତ ସବୁ ଆଜିକାଲି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର। କାରଣ ଆପଣ ଡାକ୍ତରୀ ଲାଇନ୍ରେ ଯାଆନ୍ତୁ, ଇଞ୍ଜିନିୟରିଂ ଲାଇନ୍ରେ ଯାଆନ୍ତୁ, ଏନି ଜବ୍ରେ ଆପଣ କରନ୍ତୁ, ଆପଣଙ୍କର ପବ୍ଲିକ୍ ରିଲେସନସିପ୍, PR skill କୁହାହୁଏ, ପବ୍ଲିକ୍ ରିଲେସନସିପ୍ କେମିତି ଅଛି, ସେଇଟା ମ୍ୟାଟର କରେ ଆପଣ ସକ୍ସେସ୍ ହେବେ କି ନାହିଁ। ଖାଲି ଭଲ ମାର୍କ ନେଲେ ଆପଣ ହଁ ଚାକିରି ପାଇଯିବେ, କିନ୍ତୁ ଆପଣ ସେ ଜବ୍ରେ ସଷ୍ଟେନ୍ କରିପାରିବେନି। ତ ସେଇଟା କେମିତି ହେବ? ଛୋଟବେଳୁ ବଢ଼ିବ। ଯଦି ଆପଣ ପିଲାଙ୍କୁ ସମସ୍ତ ମିଶେଇବେ, ଠିକ୍ ଟାଇମ୍ରେ ଖାଇବା ପିଇବା ଶିଖେଇବେ, ନିଜ କର୍ତ୍ତବ୍ୟ କ'ଣ, ରେସ୍ପନ୍ସିବିଲିଟି କ'ଣ ଶିଖେଇବେ, ସବୁ ଗ୍ରୋଥ୍ ଉପରେ ଜଣେଇବେ, ଇମୋସନାଲ୍ ମେଣ୍ଟାଲ ହେଲ୍ଥ ଉପରେ ଜଣେଇବେ, ଦେଖିବେ ସେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବ ଫ୍ୟୁଚରରେ।